ଆରେ ମା, ପିଲାମାନେ ବିପଦରେ ପଡ଼ିଥିଲା ବେଳେ ସାମ୍ନାରେ ବାପାକୁ ଦେଖିଲେ ବାପା ପାଖକୁ ଦୌଡ଼ି ଯାଆନ୍ତି, କାନ୍ଦି କାନ୍ଦିକି ବାପା ଛାତିରେ ଲୋଟି ଯାଆନ୍ତି। ହେଲେ ତୁ ଗୋଟେ ଏମିତି ଝିଅ ଯେ ଏତେ ବଡ଼ ବିପଦରେ ପଡ଼ି ସୁଦ୍ଧା ବାପା ସାମ୍ନାକୁ ଆସୁନୁ, ବାପା ଏ ବିପଦରୁ ଉଦ୍ଧାର କରେ ବୋଲି କହିପାରୁନୁ। ହଁ, କେମିତି ବା କହିବୁ ମତେ? ମୋ ଭଳି ଗୋଟେ ମୂର୍ଖ, ମୋ ଭଳି ଗୋଟେ ବୋକା କଣ ବା ଦେଇପାରିବ ତତେ? ତୋ ମା ମଲା ଦିନଠୁ ତୁ ଆଜି ପର୍ଯ୍ୟନ୍ତ ଯେ ଲୁଚି ଲୁଚି କାନ୍ଦୁଥିଲୁ, ଏ କଥା ମୁଁ ଜାଣିନଥିଲି ମା, କେବେ ମୁଁ ଜାଣିନଥିଲି। ଏତେ ବଡ଼ ଅପରାଧ ପାଇଁ ଭଗବାନ ମତେ କେବେ ବି କ୍ଷମା କରିବେନି, କେବେ ବି କ୍ଷମା କରିବେନି, କେବେ କ୍ଷମା କରିବେନି, କେବେ।
ନାଇଁ ବାବା ନାଇଁ, ଆପଣଙ୍କର କିଛି ଦୋଷ ନାହିଁ ବାବା, ସବୁ ଦୋଷ ତ ହଉଛି ମୋ ଭାଗ୍ୟର।
ତୋ ଭାଗ୍ୟ ବଦଳିଯିବ ମା। ମାନ ସମ୍ମାନ ବଂଶ ବୁନିଆଦି ଆଭିଜାତ୍ୟ ପରମ୍ପରାକୁ ମଥା ଉପରେ ଥୋଇ ବାଟ ଚାଲିଥିବା ନରେନ୍ଦ୍ର ପ୍ରତାପର ନିଷ୍ପତ୍ତି ବଦଳିଯିବ। ତୁ ଖାଲି ଅପେକ୍ଷା କର, ତତେ ମୁଁ କି ନ୍ୟାୟ ଦଉଛି। ଭିତରକୁ ଯା।
ଏମାନଙ୍କୁ ଛାଡ଼ି ଦିଅନ୍ତୁ ବାବା।
ଭିତରକୁ ଯା କହୁଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ।
ଭିତରକୁ ଯା କହୁଛି।
ଏମାନଙ୍କୁ ଛାଡ଼ି ଦିଅନ୍ତୁ।
ଯା, ଭିତରକୁ ଯା।
ହଁ ମ, ଏଇ ନ୍ୟାୟ ଦବ, ସେ ସାଇ ସାଙ୍ଗରେ ପୁଣି ଥରେ ୟାର ବାହାଘର କରିଦବ, ଏଇଆ ତ ଆଉ କଣ?
ତମେ ଖାଲି ଅପେକ୍ଷା କର, ତମକୁ ମୁଁ କି ନ୍ୟାୟ ଦଉଛି।
ମତେ?
ହଁ, ତମ ଭାଇ ଭଳି ଗୋଟେ ଅମଣିଷକୁ କି ବିଚାର ଦଉଛି।
ମା, ମୋ ଭାଇ।
ଆଉ ତମ ଝିଅ ଜ୍ୱାଇଁକି କି ପୁରସ୍କାର ଦଉଛି।
ମୁଁ ଗେଲ।
ମାନେ ବାପା, ଆପଣ କହୁଛନ୍ତି ଆମେ ଅପରାଧ କରିଛୁ?
ଏ ଇଡିଅଟ, ମତେ ବାପା କହିଲେ କାହିଁ ଡାକୁଛୁ?
ତମ ମୁଣ୍ଡ ଆଉ କାମ କରୁନାହିଁ କି? ସେ ତମ ସାନ ଝିଅକୁ ବାହା ହେଇଛନ୍ତି।
ମୋର ତ ଗୋଟେ ବୋଲି ଝିଅ ଅଞ୍ଜଳି, ସାନ ଝିଅ ଆସିବ କୋଉଠୁ?
ମୂଳର ଏମିତି କହୁଛନ୍ତି, ଏଲିନା କଣ ଆଙ୍କ ଝିଅ ନୁହଁ?
ନା, ଜାଣିଲେଣି ତ ସମସ୍ତେ, ସତ କଥାଟା ଜାଣି ଯାଆନ୍ତୁ। ମୁଁ ଏଙ୍କୁ ବାହା ହେଇ ଆସିବା ଆଗରୁ ଏଲିନା ମୋ ଗର୍ଭରେ 7 ମାସ ହେଇଛି।
ହଁ, ଥାଉ ଥାଉ, ଏତେ ସଫେଇ ଦେବା ଦରକାର ନାହିଁ। ତମ ସମସ୍ତଙ୍କୁ ବର୍ତ୍ତମାନ ମୁଁ ପୋଲିସରେ ଦେବି।
ବାପା, ବାପା, ବାପା।
ଏ ଇଡିଅଟ, ଏ ଇଡିଅଟ, ମୋବାଇଲଟା ଛଡ଼େଇକୁ ସାହସ କଲୁ କେମିତି?
କାଇଁ ସାହସ କରିଛି କି? ଏଥର ସାହସ କରିବି, ଆପଣ ଦେଖିବେ ନା।
ମୋବାଇଲଟା ଦେ କହୁଛି।
ଦେବି ବା।
ମୋ ଜଇଁ ଯଦି ସେ ମୋବାଇଲଟାକୁ ନ ଦିଅନ୍ତି, ତମେ ତାର କଣ୍ଟା କରି ପକେଇବ ଶୁଣେ।
କଣ୍ଟା କରିବି?
ହଁ।
ତା ଅବସ୍ଥା ଏମିତି କରିବି ସେ ନିଜେ ବି ବୁଝିପାରିବନି।
ଜ୍ୱାଇଁର?
ହଁ, ତମ ଭାଇ ଭଳି ଗୋଟେ ବିଷଧର ନାଗ ସାପର ବିଷ ଦାନ୍ତକୁ ଭାଙ୍ଗିଦେବି।
ମୋ
ଆଉ ତମ ଭଳି ଗୋଟେ କଞ୍ଚାଟା ଆଣିକି ମୁଁ ସୁଟ୍ କରିଦେବି। ଖାଲି ଅପେକ୍ଷା କର।
ନରେନ୍ଦ୍ର ବାବୁ।
ହଉ।
ହଁ, କଣ ଆଙ୍ଗୁଠି ଏମିତି ଦେଖେଇଲୁଣୁ? ହଁ।
ତମ ନାଁ ନରେନ୍ଦ୍ର?
ହଁ।
ଆମେ ଭାବିଥିଲୁ ତମେ ନରେନ୍ଦ୍ର ମୋଦି।
ଏରିଆ ସଫା କରୁଛ ବୋଲି।
ତମେ କଣ ଅଳିଆ ଆଣିକି ଭିତରେ ପୁରେଇଲଣି? ତମର ଏତେ ସାହସ, ତମେ ଲାଲୁ ଯାଦବ ମାୟାବତୀ ବିରୁଦ୍ଧରେ ଯାଉଛ?
ଲାଲୁ ଯାଦବ ମାୟାବତୀ, ତମ ଦିଟା ଆଙ୍ଗ ମରିବ।
ଆମେ ମରିଗଲେ ଭାରତ ପାକିସ୍ତାନ ପାଖରେ ବନ୍ଧା ପଡ଼ିଯିବ।
ପାର୍ଲାମେଣ୍ଟ ଦୋହଲିବ।
ତମେ ଜାଣିନ ଆମକୁ। ତମେ ଗୋଟେ ମିନିଟ୍ ଏଇଠି ଛିଡ଼ା ହୁଅ, ମୁଁ ଗୋଟେ ଯନ୍ତ୍ର ଆଣିକି ତମକୁ ଦେଖେଇବି। ତମେ ତାପରେ ଜାଣିବ ଆମେ କିଏ, ଆମ ଚେର କେତେ ଗଭୀରରେ। ବ୍ୟସ୍ତ ହୁଅନା, ଗୋଟେ ମିନିଟ୍ ଠିଆ ହୁଅ।
ଏଇଠି ପତିଦେବ, କଣ କହିଲ? ମୋ ଭାଇ ଗୋଟେ ବିଷଧର ସର୍ପ, ଆଉ ମୁଁ ହଉଛି ଗୋଟେ କଞ୍ଚା ଡାହାଣୀ, ଆଉ ମୋ ଜ୍ୱାଇଁ ମହାବଳ ବାଘ। ଆଜି ଯାଏ ଆମମାନଙ୍କର ଅସଲ ରୂପଟା ଦେଖିନଥିଲ ବୋଲି ଏ ଭୂମି ମାତା ଉପରେ ଛିଡ଼ା ହେଇ କଥାବାର୍ତ୍ତା କରୁଛ। ଆଜି ଆମମାନଙ୍କର ସବୁ ଅସଲ ରୂପଟା ଦେଖିଗଲ, ତାପରେ ଆମେ ତମର କଣ ଅବସ୍ଥା କରୁଛୁ ଏଇଠି ଟିକେ କିତା କିତା କି ଦେଖ।
ମୋ ଅବସ୍ଥା କରିବା ପୂର୍ବରୁ ତ ତଣ୍ଟି ଚିପିକି ମାରିବି।
ହଁ। ମୋ ତଣ୍ଟି?
ଓ ଫାଦର ଇନ୍ ଲ, ଆରେ ତମେ ମୋ ମଦର ଇନ୍ ଲ କୁ ମାରିଦବ ନା କଣ?
ଭଗବାନ, ମୋର ଗୋଟିଏ ବୋଲି 6.5 ଫୁଟିଆ ଜଇଁ ତା ଉପରକୁ ହାତ ଉଠେଇ ଦଉଛ।
ଖାଲି ହାତ ଉଠେଇଛି, ଏ ରାସ୍କାଲଟାକୁ ସୁଟ୍ କରିଦେବି।
ମୋ ଜ୍ୱାଇଁ କି ବାପା ଧଇଲ, ଧର ବାପା ଧର, ମୋ ଜ୍ୱାଇଁ କି ସୁଟ୍ କରିବେ କହିଲେ। ପୁଅକୁ ମାର, ଜ୍ୱାଇଁ କି ମାରିବ। ହାତ ଦିଟା ଛାଡ଼ ବାପା, ଛାଡ଼, ପକେଇକି ପିଟିବା। ମୋ ଜ୍ୱାଇଁ କି ବାବା, ବାବାଙ୍କୁ ଛାଡ଼ି କଣ? ବାଡ଼େଇ ମାନେ ବାନ୍ଧିବ। ବାବାଙ୍କୁ ଛାଡ଼ି ଦିଅ ତମେ। ବାନ୍ଧି ଦିଅ ତାଙ୍କୁ, ତାପରେ ଯାହା ହବ ବୁଝି ବାନ୍ଧିବ।
ଭଲ କାମ କରୁନୁ।
ବାନ୍ଧି ଦିଅ, ଜମା କିଛି ଶୁଣିବିନି। ବାନ୍ଧ, ବାନ୍ଧ ତାଙ୍କୁ। ଏ ମାୟା କାହାକୁ ଦୟା କରେନି।
ମୁଁ କହିବି।
ମାମା, ମୋ ବାବାକୁ ମତେ ଯାହା
ବହୁତ ବାପ ଚାଗ ଦେଖାଉଛୁ।
ବାବା, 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 ଏମାନେ ମୋ ବାବାଙ୍କୁ ନେଇଗଲେ, ମୋ ବାବାଙ୍କୁ ଏମାନେ ନେଇଗଲେ। ମୋ ବାବାଙ୍କୁ ଏମାନେ କେବେ ଛାଡ଼ିବେନି। ଏମାନେ ଅମ୍ଳାନକୁ ମାରି ଦେଇଛନ୍ତି, ମତେ ମାରିଦେବେ, ମୋ ବାବାଙ୍କୁ ଛାଡ଼ିବେନି। ଏମାନେ କାହାକୁ ବଞ୍ଚାଇବାକୁ ଦେବେନି। ଏ ସମୟରେ ମୋର କେବଳ ଜଣେ ଭରସା, ସେ ହେଉଛି ସାଇ। ହେଲେ ତା ସହିତ ତ ମୋର ଏ ଜନ୍ମରେ ଆଉ ଦେଖା ହେଇପାରିବନି। କାହାକୁ କହିବି ଏ କଥା ମୁଁ? କାହାକୁ କହିବି? ହଁ, ଗୋବିନ୍ଦା, ଗୋବିନ୍ଦ ଆଗରେ ସବୁ ସତ କଥା କହିଦେଇ ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମା, ଛାଡ଼ି ଦିଅନ୍ତୁ ମତେ, ମୁଁ ଆତ୍ମହତ୍ୟା କରିଦେବି।
ଏ ମା, ଯାହା ତ ହେଇଛି ହେଇଛି, କାହିଁ ତୁ ଆତ୍ମହତ୍ୟା କରିବୁ? ରୋହନଟା ତା ବାଟରେ ଚାଲିଗଲାନି ଯେ ଆମକୁ କନ୍ଦେଇ କନ୍ଦେଇ ମାରିଲା। ନା ତା କଥା ଭୁଲି ହେଉଛି, ନା ଏ ଘରେ ଶାନ୍ତିରେ ରହି ହେଉଛି।
ସେଇଥିପାଇଁ ତ କହୁଛି ମୁଁ ଆତ୍ମହତ୍ୟା କରିଦେବି ବୋଲି।
ତୁ ଆତ୍ମହତ୍ୟା କରିଦେଲେ ରୋହନ ଫେରି ଆସିବ ନା ମୋ ଭାଇକି ତାଙ୍କ ସାନ ପୁଅ ମିଳିଯିବ?
ଆପଣ ବୁଝୁନାହାନ୍ତି କାହିଁକି ମା? ମୋରି ପାଇଁ ରୋହନ ଏ ଦୁନିଆ ଛାଡ଼ି ଚାଲିଗଲେ। ସତ କହିବାକୁ ଗଲେ ମୁଁ ରୋହନକୁ ମାରି ଦେଇଛି। ଆପଣ ଏ ଅନ୍ଧୁଣୀ ଝିଅକୁ ବଞ୍ଚେଇ ରଖୁଛନ୍ତି କୋଉ ସ୍ୱାର୍ଥ ପାଇଁ?
ଆଉ କାହାର ସ୍ୱାର୍ଥ ନଥାଉ ରେ ମା, ମୋର ସ୍ୱାର୍ଥ ଅଛି। ମୁଁ ମରିଗଲା ପରେ ମୋ ବୋହୂ ହିସାବରେ ତୁ ତ ଏଇ ଅଗଣାରେ ଟିକେ ଗୋବର ପାଣି ଛିଞ୍ଚି ପାରିବୁ, ମୋ ପାଇଁ ତ ମୁଣ୍ଡ ଧୋଇ ଗାଧେଇ ପାରିବୁ।
ନାଇଁ ମା, ନାଇଁ, ସେମିତି ଲୋଭ ମତେ ଆପଣ ଦେଖାନ୍ତୁନି। ମୋରି ପାଇଁ ରୋହନ ଏ ଦୁନିଆ ଛାଡ଼ି ଚାଲିଗଲେ। ସତ କହିବାକୁ ଗଲେ ମୁଁ ରୋହନକୁ ମାରି ଦେଇଛି। ଆପଣଙ୍କ ପୁଅ ଶିବ ଆମ ପାଖରେ ଯେତିକି ଭୁଲ କରିଥିଲେ, ରୋହନକୁ ମାରିକି ମୁଁ ତାଠାରୁ ହଜାର ଗୁଣ ଭୁଲ କରିଛି। ଆପଣ ମୋତେ କାହିଁକି ବଞ୍ଚେଇ ରଖୁଛନ୍ତି? ଏ ବଞ୍ଚେଇବାର ମାନେ କ'ଣ ଅଛି?
ନାଇଁ ରେ ମା, ତୁ ବଞ୍ଚିବୁ, ତୁ ମୋ ପୁଅ ପାଇଁ ବଞ୍ଚିବୁ, ଆଉ ମୋ ପୁଅ ତୋ ପାଇଁ ବଞ୍ଚିବ। ତୁ ନିଜେ ଆଉ କଷ୍ଟ ପାନି କି ମୋ ପୁଅକୁ ଆଉ ଯନ୍ତ୍ରଣା ଦେନି। ତା ପ୍ରକୃତ ନାଁ ଶିବା ନୁହେଁ ସାଇ ବୋଲି ମୁଁ ତୋତେ କହିସାରିଛି। ଆଉ ଶ୍ରଦ୍ଧା କଥା ବି କହିଛି, ଶ୍ରଦ୍ଧାକୁ ସେ ଏବେ ବି ଭୁଲି ପାରିନି, ସେ କଥା ବି ମୁଁ ତୋତେ କହିଛି। ମାରେ, ତୁ ତା ପାଇଁ ଶ୍ରଦ୍ଧା ବଦଳରେ ଶ୍ରଦ୍ଧା ହେଇଯା। ସିଏ ସିନା ଶିବା ନାଁରେ ତୋ ପାଖରେ ଭୁଲ କଲା, ଆଜିଠୁ ତୁ ତାକୁ ସାଇ ବୋଲି ଭାବ।